ନେନା, ଉଠାନା।
କାହାକୁ?
ମତେ। ଏ ପାଖରେ ଟିକେ ଉଠା, ଦେଖାଯାଉଛି ନା?
ହଁ।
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 ଏ ଯେଉଁ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ପୋଷ୍ଟର, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଖୁଣ୍ଟା ମାର୍କେଟରେ ଥିବା ସୁନ୍ଦର ମୋବାଇଲ ଦୋକାନ। ନା ତାର ହେଉଛି ଗୁନଗୁନ ମୋବାଇଲ ଦୋକାନ। ମୁଁ କାହିଁକି ଏହାର ଏତେ ପ୍ରଶଂସା କରୁଛି? ଏଇଟା ହେଉଛି ଛୋଟ ପ୍ରମୋସନ୍ ଭିଡ଼ିଓ। ଏଇଟା ପ୍ରମୋସନ୍ ଭିଡ଼ିଓ ହେଉଛି, ଏଇଥିପାଇଁ ପ୍ରମୋସନ୍ କରୁଛି, ତାହା କୌଣସି ପ୍ରକାର ପେଡ଼୍ ପ୍ରମୋସନ୍ ନୁହେଁ, ଫ୍ରି ପ୍ରମୋସନ୍। ଏ ସପ୍ର ଯେଉଁମାନେ ଅନର୍ ଅଛନ୍ତି, ଦୁଇ ଜଣ ଅନର୍ ଏମାନେ ଚଲେଇଛନ୍ତି ଦୋକାନଟିକୁ। ସେମାନେ ଏକ ଉଦ୍ୟମୀ ଯୁବକ। ସେ ଦୁଇ ଜଣ ନିଜେ ପରିଶ୍ରମ କରିକି, ଯେଉଁମାନେ ବାହାର ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯାଇଥିଲେ, କିଛି ଟଙ୍କା ସଞ୍ଚୟ କରିକି ରଖିଲେ। ଆଉ ସେଇ ଟଙ୍କାରେ ସେମାନେ ତାଙ୍କ ନିଜ ପରିଶ୍ରମ ଫଳରେ ଟଙ୍କାକୁ ବର୍ବାଦ ନ କରି ସେମାନେ ଏଇ ଦୋକାନକୁ ତିଆରି କରୁଛନ୍ତି ସେମାନେ। ତ ଯେତେବେଳେ ତାଙ୍କ କାହାଣୀ ମୁଁ ଜାଣିଲି, ମୁଁ ଆଉ ରହିପାରିଲିନି, ବାଧ୍ୟ ହୋଇକି ତାଙ୍କ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଆପଣମାନେ ତାକୁ ପେଡ଼୍ ପ୍ରମୋସନ୍ ଭାବନ୍ତୁ ୟା ତ ଫ୍ରି ପ୍ରମୋସନ୍ ଭାବନ୍ତୁ, କିନ୍ତୁ ଏଥିରେ କୌଣସି ଗୋଟିଏ ଟଙ୍କା ମୁଁ ନେଇନାହିଁ, ସମ୍ପୂର୍ଣ୍ଣ ରୂପେ ଫ୍ରି। ଯଦି ଆପଣମାନେ ମୟୂରଭଞ୍ଜ ଏରିଆର ଖୁଣ୍ଟା ମାର୍କେଟ ଅଞ୍ଚଳରେ ଆପଣମାନେ ବାସିନ୍ଦା ଥିବେ, ନିଶ୍ଚିତ ରୂପରେ କେବେ ନା କେବେ ଏ ଦୋକାନକୁ ବୁଲିବାକୁ ଯାଆନ୍ତୁ। ଚାହେ ମୋବାଇଲ କିଣନ୍ତୁ ଅଥବା ଆଉ ଯେକୌଣସି ଆସେସରିଜ୍ କିଣନ୍ତୁ ଆପଣମାନେ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଭିତରେ ବ୍ୟାଟେରୀ, ସିମ୍ କାର୍ଡ଼ ଅଥବା ଚାର୍ଜର, ଯେକୌଣସି ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ମଧ୍ୟ ଆପଣମାନେ ସେ ଜାଗାରେ ପାଇପାରିବେ। ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ସ୍ମାର୍ଟଫୋନ୍ ସହିତ କିପ୍ୟାଡ଼୍ ଫୋନ୍ ମଧ୍ୟ ସେଥିରେ ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ସେଥିରୁ ଆଣିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ସମ୍ପ୍ରଦାୟର ଅଞ୍ଚଳ ଗୋଟେ। ତ ଏଇଥିପାଇଁ ସେ ସପ୍ର ଯେଉଁମାନେ ଅନର୍ ଅଛନ୍ତି, ସେମାନେ ଆପଣଙ୍କ ଲାଙ୍ଗୁଏଜରେ ସେମାନେ କଥା କହିବେ। ଯଦି ଆପଣମାନେ କଲ୍ହ ଅଛନ୍ତି, କଲ୍ହରେ କଥା କହିବେ। ଯଦି ଆପଣ ସାନ୍ତାଳୀ ଅଛନ୍ତି, ସାନ୍ତାଳୀରେ କଥା ହେବେ। ଯଦି ଆପଣମାନେ ମୁଣ୍ଡାରୀ ଅଛନ୍ତି, ମୁଣ୍ଡାରୀ ଭାଷାରେ ମଧ୍ୟ କଥା କହିକି ଆପଣଙ୍କ ସମ୍ମୁଖରେ ସେମାନେ ବିଭିନ୍ନ ପ୍ରକାର ମୋବାଇଲକୁ ଦେଖିବେ, ନିଜର ପସନ୍ଦ ଅନୁସାରେ ଆପଣମାନେ କିଣିକି ଆଣିପାରିବେ। ଖୁଣ୍ଟା ମାର୍କେଟରେ ଥିବା ଗୁନଗୁନ ମୋବାଇଲ ସପ୍ ନିଶ୍ଚିତ ରୂପରେ ବୁଲିବାକୁ ଯାଆନ୍ତୁ।